ସାର୍, ନିର୍ବାଚନ ଚାଲିଥିବା ବେଳେ ଯାହା ବି ହିଂସା ଦେଖିବାକୁ ମିଳୁଥିଲା, କିନ୍ତୁ ନିର୍ବାଚନ ଶେଷ ପର୍ଯ୍ୟାୟ ହୋଇଗଲାଣି, ହେଲେ ଅଧିକ ହିଂସା ଦେଖିବାକୁ ମିଳୁଛି। ବିଶେଷ କରି ବିଜେପି କର୍ମୀମାନେ ଅଧିକ ସ୍ଥାନରେ ସେ ହିଂସା କରୁଛନ୍ତି। ପ୍ରଶାନ୍ତ ଜଗଦେବ କଥା କୁହନ୍ତୁ, କାଲି ପିପିଲି ବିଧାୟକ ରୁଦ୍ର ମହାରଥୀ ଯାଇଥିଲେ ନିମାପଡ଼ା, ସେଠି ବି ତାଙ୍କ ଉପରେ ଆକ୍ରମଣ କରିଛନ୍ତି ବିଜେପି ନେତାମାନେ। କେମିତି ଦେଖୁଛନ୍ତି ସାର୍, ଯେତେବେଳେ ନିର୍ବାଚନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ସେତେବେଳେ ହିଂସାର ପରିମାଣ ବଢ଼ିବାରେ ଲାଗିଛି?
କଥା ହେଉଛି କ'ଣ, ନିର୍ବାଚନ ଯେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ଏଥିରେ ସବୁ ଦଳର ପ୍ରାର୍ଥୀମାନେ ଏବଂ ସବୁ ଦଳର କର୍ମୀମାନେ ନିର୍ବାଚନଟାକୁ ଶାନ୍ତି ଶୃଙ୍ଖଳିତ କରିବା ପାଇଁ ଯାହା ଉଦ୍ୟମ କରିବା କଥା କରିବା ନିହାତି ଉଚିତ। ଏବଂ ଏଥର ଓଡ଼ିଶାରେ ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ଏଭଳି ବ୍ୟବସ୍ଥା କରିଛନ୍ତି ଯେ କୌଣସି ନିର୍ବାଚନ ବୁଥରେ କୌଣସି ତ୍ରୁଟି ଘଟୁନାହିଁ, ସବୁ ସୁରୁଖୁରୁରେ ହେଇଯାଉଛି। ଏବଂ ସବୁଠୁ ଦୁଃଖର କଥା ଯେ ବିଜେପିର ନେତାମାନଙ୍କ ଆଶୀର୍ବାଦ ହେଉ ବା ପ୍ରରୋଚନାରେ ହେଉ, କିଛି ବିଜେପି କର୍ମୀ, ଏପରିକି କିଛି ବିଜେପି ପ୍ରାର୍ଥୀ ମଧ୍ୟ ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ପ୍ରକାର ହିଂସାକାଣ୍ଡ ଘଟାଉଛନ୍ତି। କାଲି ଭୁବନେଶ୍ୱରରେ ମଧ୍ୟ ସେଭଳି ହିଂସାକାଣ୍ଡର ସୂଚନା ମିଳିଥିଲା ଏବଂ ଏଠି ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦେବ ସିଏ ଯାଇକରି ସେଠି ଯେଉଁ ବୁଥରେ ଗଣ୍ଡଗୋଳ କରିବା ସହିତ ସେ ମେସିନ୍ଟାକୁ, ଶ୍ରୀ ପ୍ରଶାନ୍ତ ଜଗଦେବ ବୁଥରେ ଗଣ୍ଡଗୋଳ କରିବା ସହିତ ସେ ମେସିନ୍ଟାକୁ ମଧ୍ୟ ଭଙ୍ଗାରୁଜା କରିଥିବାର ଅଭିଯୋଗ ହୋଇଥିଲା ଏବଂ ସେଥିରେ ସ୍ଥାନୀୟ ଲୋକମାନେ ପ୍ରତିବାଦ କରିଥିଲେ ଏବଂ ଏପରିକି ସିଚୁଏସନ୍ ହେଇଥିଲା ଯାହାଫଳରେ କି ତାଙ୍କୁ ସେଠୁ ଗିରଫ କରାଗଲା। ଜଣେ ବିଧାୟକ, ତୁମେ ଯଦି ଏଭଳି ହିଂସାକାଣ୍ଡ କରିବ ଏବଂ ତୁମକୁ ଯଦି ଗିରଫ କରିଗଲା ଭଳି ଅବସ୍ଥା ସୃଷ୍ଟି ହେବ ଏବଂ ତାକୁ ସେଠୁ ଯାହା ଅଭିଯୋଗ ହେଲା ଯେ ପ୍ରଶାନ୍ତ ଜଗଦେବଙ୍କୁ ନିରାପଦରେ ସେଠୁ ନେଇ ଆସିବା ପାଇଁ ସେ ଆମର ଭୁବନେଶ୍ୱର ଯିଏ ପାର୍ଲାମେଣ୍ଟର ସଭ୍ୟ ଶ୍ରୀମତୀ ଷଡ଼ଙ୍ଗୀ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ତାଙ୍କ ଗାଡ଼ିରେ ନିରାପଦରେ ନେଇ ଆସିବା ପାଇଁ ଉଦ୍ୟମ କରୁଥିଲେ। କିନ୍ତୁ ଯେହେତୁ ସେଥିରେ ଇଣ୍ଟରଫିୟର କଲେ ସ୍ଥାନୀୟ କିଛି ଲୋକ ଏବଂ ପୋଲିସ, ଶେଷରେ ସେ ବାଧ୍ୟ ହୋଇକରି ତାଙ୍କୁ ଗାଡ଼ିରୁ ଓହ୍ଲାଇ ଦେଲେ ଏବଂ ସେଇଥିରୁ ଗିରଫ ହେଲେ ସେ ପ୍ରଶାନ୍ତ ଜଗଦେବ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।
ସେଭଳି ମଧ୍ୟ କାଲି ନିମାପଡ଼ା କନଷ୍ଟିଚୁଏନ୍ସିରେ ହିଂସାକାଣ୍ଡ ଘଟିଛି। ଶ୍ରୀ ରୁଦ୍ର ମହାରଥୀ, ଯେ ବିଜେଡ଼ି କ୍ୟାଣ୍ଡିଡେଟ୍ ରୁଦ୍ର ମହାରଥୀ, ସେଠିକି ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ ହେଇଛି। ତେଣୁକରି ଏଇ ଯେଉଁଭଳି ଭାବରେ ବିଜେପି ସବୁଆଡ଼େ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କୁ ଭୟଭୀତ କରାଇକରି ଭୋଟ ନେବା ପାଇଁ ଚେଷ୍ଟା କରୁଛି, ତା ଯେ ଅତ୍ୟନ୍ତ ନିନ୍ଦନୀୟ, ଏକଥାରେ ସନ୍ଦେହ ନାହିଁ। ବିଜେପି ଏଥିରେ ନିର୍ବାଚିତ ହେବାର ସମ୍ଭାବନା ବହୁତ ଅଛି, ଅଧିକ ଅଛି ବୋଲି ସେମାନେ ଦାବି କରୁଛନ୍ତି ଏବଂ ଏଥର ଓଡ଼ିଶାରେ ସେମାନେ ସରକାର କରିବେ ବୋଲି ବାରମ୍ବାର ଦାବି କରୁଛନ୍ତି। ଏବଂ କିଛି ଆମର ଗଣମାଧ୍ୟମ ଏବଂ ଏପରିକି କିଛି ଯେଉଁ ସର୍ଭେ ସଂସ୍ଥା, ସେମାନେ ମଧ୍ୟ ବିଜେପିକି ଭଲ ରେଟିଂ ଦେଉଛନ୍ତି ଏବଂ ବିଜେପି ଏଥର ଭଲ କରିବ ବୋଲି ସୂଚନା ଦେଉଛନ୍ତି। ତଥାପି ମଧ୍ୟ ବିଜେପି କର୍ମୀମାନେ ଏବଂ ବିଜେପି ନେତାମାନେ ହିଂସାକାଣ୍ଡକୁ କାହିଁ ଅଧିକ ଉତ୍ସାହିତ କରୁଛନ୍ତି ଏବଂ ହିଂସାକାଣ୍ଡ ଦେହରେ ସେମାନେ ନିଜେ ଇନଭଲ୍ଭ ହେଉଛନ୍ତି, ତାହା ବୁଝି ହେଉନି। ଏବଂ ଯାହା ଦେଖାଯିବ, ରେଜଲ୍ଟ ଯାହା ହେବ ସେ ତ ଅଲଗା କଥା, କିନ୍ତୁ ଯେଉଁ ବିଜେପି ଯେଉଁଭଳି ଭାବରେ ହିଂସାକାଣ୍ଡ କରୁଛି ତାହା କଦାପି ଓଡ଼ିଶାର ଜନସାଧାରଣ ବରଦାସ୍ତ କରିବା ଉଚିତ ନୁହେଁ ଏବଂ ନିର୍ବାଚନ କମିଶନ ଏଥିପାଇଁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକତା ରହିଛି।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।